ନମସ୍କାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଶର ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଭାରତ ସରକାର ପିଏମ କିସାନ ଯୋଜନା ଚଳାଉଛନ୍ତି। ଏହି ପିଏମ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ କୃଷକମାନଙ୍କ ଆକାଉଣ୍ଟରେ ତିନି କିସ୍ତି ଆକାରରେ 2-2 ହଜାର ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ ମୋଟ 11ତମ କିସ୍ତି ପଠାଇଛନ୍ତି। ଏଥିସହିତ ଦ୍ୱାଦଶ କିସ୍ତିର ଟଙ୍କା ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ପଠାଇବେ। ଏଭଳି ପରିସ୍ଥିତିରେ ଅନେକ କୃଷକ ପିଏମ କିସାନ ଯୋଜନାର 11ତମ କିସ୍ତି ପାଇବା ପରେ 12ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସେମାନଙ୍କ ଅପେକ୍ଷା ଶୀଘ୍ର ଶେଷ ହୋଇପାରେ। ଭାରତ ସରକାର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଦ୍ୱାଦଶ କିସ୍ତିର ଟଙ୍କା ଯେକୌଣସି ଦିନ ପଠାଇ ପାରିବେ। ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର ମାସରେ ଭାରତ ସରକାର କୃଷକଙ୍କ ଆକାଉଣ୍ଟକୁ ଦ୍ୱାଦଶ କିସ୍ତି ଟଙ୍କା ପଠାଇବେ। ଯଦିଓ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଏହା ବ୍ୟତୀତ ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ସେମାନଙ୍କର ପ୍ରଧାନମନ୍ତ୍ରୀ କିସାନ ଯୋଜନା ଇ-କେୱାଇସି କରିନାହାନ୍ତି, ତାଙ୍କର ଦ୍ୱାଦଶ କିସ୍ତିର ଟଙ୍କା ଅଟକି ଯାଇପାରେ। ଭାରତ ସରକାର 31 ଅଗଷ୍ଟ 2022କୁ ପିଏମ କିସାନ ସମ୍ମାନ ନିଧି ଯୋଜନାରେ ଇ-କେୱାଇସି ପାଇଁ ଶେଷ ତାରିଖ ଭାବରେ ସ୍ଥିର କରିଥିଲେ। ଏହାପରେ ଇ-କେୱାଇସି ତାରିଖ ବୃଦ୍ଧି କରିବାକୁ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଏପର୍ଯ୍ୟନ୍ତ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ 11ଟି କିସ୍ତି ଟଙ୍କା ପ୍ରଦାନ କରାଯାଇଛି। କୃଷକମାନେ ବର୍ତ୍ତମାନ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଦ୍ୱାଦଶ କିସ୍ତି ପାଇବାକୁ ସରକାର ପିଏମ କିସାନ ଯୋଜନା ଇ-କେୱାଇସି ବାଧ୍ୟତାମୂଳକ କରିଛନ୍ତି। ଶେଷ ତାରିଖ ଯାହାକି 31 ଅଗଷ୍ଟ ଥିଲା। ଯେଉଁ କୃଷକମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କୁ ଦ୍ୱାଦଶ କିସ୍ତିର ଲାଭ ମିଳିବ ନାହିଁ। ଏସବୁ ମଧ୍ୟରେ ସରକାର ପ୍ରଧାନମନ୍ତ୍ରୀ କିସାନ ଯୋଜନା ସହ ଜଡ଼ିତ ସମସ୍ତ ସୂଚନା ପାଇବା ପାଇଁ କୃଷକମାନଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ପିଏମ କିସାନ ସମ୍ମାନ ନିଧି ଯୋଜନା ପାଇଁ ଆପ୍ଲିକେସନ୍ ଷ୍ଟାଟସ୍ ବା ଆବେଦନ ସ୍ଥିତି ଜାଣିବା ପାଇଁ କୃଷକମାନେ ଟୋଲ୍ ଫ୍ରି ନମ୍ବର 155261 ସହିତ ଯୋଗାଯୋଗ କରିପାରିବେ। ପିଏମ କିସାନ ଯୋଜନାରେ ଆପଣଙ୍କ ନାମ ଅଛି କି ନାହିଁ, ଇ-କେୱାଇସିର ପ୍ରକ୍ରିୟା ସମାପ୍ତ ହୋଇଛି, ଆକାଉଣ୍ଟରେ ଟଙ୍କା ଆସିବ କି ନାହିଁ, ଆପଣ ଏହିପରି ସମସ୍ତ ସୂଚନା ଏହି ଟୋଲ୍ ଫ୍ରି ଦ୍ୱାରା ପାଇପାରିବେ। ଏଥିରେ ଦର୍ଶାଯାଇଛି ଯେ ପ୍ରଧାନମନ୍ତ୍ରୀ କିସାନ ଯୋଜନା ପାଇଁ କରାଯାଇଥିବା ଆବେଦନଗୁଡ଼ିକର ସ୍ଥିତି ଜାଣିବା ପାଇଁ କୃଷକମାନେ 155261ରେ କଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଆହୁରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଆପଣଙ୍କ କିଛି ପ୍ରଶ୍ନ ଥିଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।